ଆଜକୁ 2 ବର୍ଷ ପାଖାପାଖି ହେବ ଆଉ, ମାନେ ଚାଲୁନି ଆଉ। ପାଣି ନଉନୁ ତ ପାଉନୁ ଆଉ, ପିଇବା ପାଇଁ ଆମକୁ ଭାରି ଅସୁବିଧା ହେଉଛି। ଏ ଷ୍ଟାଣ୍ଡଟା ଆମର, ଆଉ ଅନ୍ୟ ଲୋକମାନେ ଆସୁଛନ୍ତି, ସେଭଳି ପଇସା ଗଳଉଛନ୍ତି, ପଇସା ରହିଯାଉଛି, ପାଣି ପିଇ ପାଉନାହାନ୍ତି।
ଆଚ୍ଛା, କେତେ ଦିନ ହେଲା ଇଏ ଯେତେବେଳେ ଲାଗିଲା କେତେ ଦିନ ଚାଲିଲା?
ଲାଗିବାର ତଥାପି 8-10 ମାସ ଚାଲିଛି ଠିକରେ, ତାପରେ ତ ବନ୍ଦ ହେଇଯାଇଛି ଆଉ।
ପାଣି ଆଉ ଆସୁନି ମାସେ ଖଣ୍ଡେ? କେତେ ସମୟ ଚାଲିଲା? ମାନେ କେତେ ଦିନ ଚାଲିଲା, ମାନେ ଯେତେବେଳେ ଲାଗିଲା କେତେ ସମୟ ଚାଲିଲା?
ଲାଗିଲା ସେ କେତେ ଦିନ ସେଇଟା ମୁଁ ଆମେ ତ ଗଣିନୁ, ତଥାପି ମାସେ 2 ମାସ ପରେ ହେବ ଲାଗିଛି। ହଁ, ଆମେ ଜାଣିଛୁ ପାଣି ନେଉଥାନ୍ତି, ପଇସା ପକାଉଥାନ୍ତି, ତାପରେ ତ ନାହିଁ ଆଉ।
ଯେତେବେଳେ ଲାଗିଲା ଖୁସି ଲାଗିଲା ଯେ
ହଁ, ପାଣିରେ ଏଇ ଖରାଦିନେ ଲାଗିଥିଲା, ବଢ଼ିଆ ଲୋକ ହେଉଥିଲେ, ପାଣି ପିଉଥିଲେ, ଯାହା ହଉ ଟିକେ ଆତ୍ମା ତୃପ୍ତି ହେଉଥିଲା, ଭଲ ହେଉଥିଲା। ତାପରେ ତ ବନ୍ଦ ହେଇଯାଇଛି ଆଉ।
ଜଳ ଲାଗିବାର ମାସେ ଖଣ୍ଡେ କଣ୍ଟିନ୍ୟୁ ପାଣି ଆସିଲା, ତାପରେ ପାଣିର ପ୍ରୋବ୍ଲେମ୍ ତ ବହୁତ ହେଉଛି, ପାଣି ଆସୁନି, ପଇସା ଗଳେଇଲା ପଇସାଟା ରହିଯାଉଛି କିନ୍ତୁ ପାଣି ଆସୁନି।
ପଇସା ଭିତରେ ରହିଯାଉଛି।
ଆଜ୍ଞା, ଆଉ କେହି ତ ପ୍ରଶାସନ କେହି ତ ବୁଝୁନାହାନ୍ତି, ପାଣି ଆସୁନି, ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଯେଉଁ ଗରମ ଦିନ ଚାଲିଛି ମାନେ ମୁଣ୍ଡ ଖରାପ। ତେଣୁ ଏଇଟା ଯଦି ମରାମତି ଆପଣଙ୍କ ଥ୍ରୁ ଯଦି ହେଇଯାଆନ୍ତା ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ
पानी खरीद ले तो इधर से तो मशीन फशीन खराब है, ये तो अच्छा नहीं है। मैं कलकत्ता से इधर से आया और मेडिकल में पेशेंट लेके आओ, इधर में रहते हैं। ये रास्ता में जो मशीन है वो अच्छा नहीं है, वो ख़राब है, इसीलिए दुकान में पानी किनता है।
अच्छा होता तो आपको खरीदना नहीं पड़ता ना।
हाँ, मशीन अच्छा है तो मशीन से लेके पियाते हूँ। मशीन तो अच्छा नहीं है, ख़राब है, वही लिए दुकान में पैसा के लिए लेके आओ।
ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱର ମହାନଗରବାସୀଙ୍କ ତରଫରୁ ଏଇ ବିଶ୍ୱାସରେ ବିଶ୍ୱାସ ରଖେ ଯେ ଜଳଦାନ ହେଉଛି ମହାପୁଣ୍ୟ। ଏଇ ପରିପ୍ରେକ୍ଷୀରେ ବହୁତ ସାମାଜିକ ଅନୁଷ୍ଠାନ ଆମ ସହିତ ଅନୁବନ୍ଧିତ ଅଛନ୍ତି ବହୁ ଦିନରୁ। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ତତ୍ସହିତ ମହିଳା ମହାସଂଘ ଗୁଡ଼ିକ ମଧ୍ୟ ଏଇ ବାବଦରେ ନେଉଛନ୍ତି, ଷ୍ଟେପ୍ ନେଉଛନ୍ତି। ଛକ ଛକ ଜାଗାରେ ସେମାନେ ମଧ୍ୟ ଜଳଛତ୍ର କରୁଛନ୍ତି। ତା ଛଡ଼ା ଆପଣ କହୁଛନ୍ତି ୱାଟର ATM ବାବଦରେ, ଭୁବନେଶ୍ୱରର ଅନେକ ଗୁଡ଼ିଏ ଛକରେ ଯେଉଁ ୱାଟର ATM ଗୁଡ଼ିକ ହେଇଛି, ପୂର୍ବରୁ ତାହା ଶୁଳ୍କ ଦ୍ୱାରା କରାଯାଉଥିଲା ଏବଂ ଭୁବନେଶ୍ୱର ମହାନଗର ବର୍ତ୍ତମାନ ତାକୁ ନିଃଶୁଳ୍କ କରିଛି ଏବଂ ଯେଉଁ 40ଟି ଆମର ୱାଟର ATM ଅଛି ସମ୍ପୂର୍ଣ୍ଣ ସଚଳ ଅଛି। ଯଦି ଆପଣମାନଙ୍କ ନଜରରେ କେଉଁ ଜାଗାରେ ରହିଛି, ଆମେ ମଧ୍ୟ ତାକୁ ମହାନଗର ନିଗମ ତରଫରୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ବନ୍ଦୋବସ୍ତ କରିବୁ। ତା ବାଦ ଆମେ ବହୁତ ବସ୍ତି ଗୁଡ଼ାକରେ ମଧ୍ୟ ୱାଟର ATM ପୁନର୍ବାର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ATM ହେଇଛି, ଯଦିଓ କିଛି ଲୋକାଲ ଇସ୍ୟୁଜ୍ ନେଇକି ଯଦି ଇନାଗୁରେସନ୍ ହେଇପାରିନଥିବ, ତାହେଲେ ତା ବାବଦରେ ମଧ୍ୟ ମହାନଗର ନିଗମ ଚେଷ୍ଟାରତ ରହିବ।